ପ୍ରିୟ ବିଦ୍ୟାର୍ଥୀମାନେ, ଆମେ ଆଲୋଚନା କରୁଥିଲେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ବହୁ ଚର୍ଚ୍ଚିତ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ। ଆଲୋଚ୍ୟ ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକ ପ୍ରଫେସର ଶତ୍ରୁଘ୍ନ ନାଥ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଯେଉଁ ପାରମ୍ପରିକ ପବିତ୍ର ସମ୍ପର୍କ ଥିଲା, ତାହାର କିଭଳି ଭାବରେ ଅବକ୍ଷୟ ଘଟିଛି, ଶିକ୍ଷାର ଆଜି କିଭଳି ଭାବରେ ମୂଲ୍ୟବୋଧ ବଦଳିଛି, ଆବଶ୍ୟକତା ବଦଳିଛି, ତେବେ ସେହି ପରିବର୍ତ୍ତିତ ପରିସ୍ଥିତିରେ ମଧ୍ୟ ଶିକ୍ଷାର ମୁଖ୍ୟ ଲକ୍ଷ୍ୟରୁ ବିଚ୍ୟୁତ ନ ହୋଇ ଏକ ନୂତନ ଦିଗନ୍ତରେ ଶିକ୍ଷାର ସ୍ୱରୂପକୁ ଆଲୋଚନା କରିବାରେ ବାସ୍ତବରେ ପ୍ରାବନ୍ଧିକ ଅତି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ପରିବର୍ତ୍ତିତ ସମାଜରେ ଶିକ୍ଷା, ଶିକ୍ଷକ ଏବଂ ଶିଶୁ ଏ ସମସ୍ତଙ୍କର ସ୍ୱରୂପ କିଭଳି ବଦଳିଛି, ତାହା ଆଜି ସମସ୍ତଙ୍କୁ ବ୍ୟଥିତ କରିଛି। ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଯେଉଁ ବ୍ୟବଧାନ ବଢ଼ିଛି, ତାହା ବାସ୍ତବରେ ଆଜି ଆଲୋଚକମାନଙ୍କୁ, ଚିନ୍ତାନାୟକମାନଙ୍କୁ ବ୍ୟଥିତ କରିଛି। ଶିକ୍ଷା ତଥା ଶିକ୍ଷାଳୟର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ଯାଇ ସେ ଅତି ସୁନ୍ଦର ଚମତ୍କାର ଅବତାରଣା କରିଛନ୍ତି ଆଲୋଚ୍ୟ ପ୍ରବନ୍ଧ ଯେ ପିତାମାତା ଜନ୍ମ ଦିଅନ୍ତି ସତ, କିନ୍ତୁ ବାସ୍ତବ ଜୀବନ ଗଠନ କରନ୍ତି ଜଣେ ଶିକ୍ଷକ ଏବଂ ତାହା ହୁଏ ଏକ ଶିକ୍ଷାଳୟରେ। ଗୁରୁ ସର୍ବଦା ଶିକ୍ଷା ପଦ୍ଧତିର ସର୍ବ ଉର୍ଦ୍ଧ୍ୱରେ। ଯୁଗେ ଯୁଗେ କେବଳ ସେ ଶିକ୍ଷାର୍ଥୀଙ୍କର ଗୁରୁ ନୁହେଁ, ସେ ହେଉଛନ୍ତି ଏ ସମାଜର ଚିରନମସ୍ୟ। ସେଥିପାଇଁ ମୁଁ ହୁଏତ ମୋ ଜୀବନ ପାଇଁ ମୋ ପିତାମାତାଙ୍କ ନିକଟରେ ଋଣୀ ହେଇପାରେ, ମାତ୍ର ବାସ୍ତବ ଜୀବନ ଗଠନ ପାଇଁ, ବାସ୍ତବ ମାନବିକତା ପାଇଁ, ଜୀବନର ବାସ୍ତବ ମୂଲ୍ୟବୋଧ ଚରିତାର୍ଥ କରିବା ପାଇଁ ମୁଁ ମୋ ଗୁରୁଙ୍କ ନିକଟରେ ଚିରଋଣୀ। ଗୁରୁ, ଶିଷ୍ୟ ଏବଂ ଶିକ୍ଷା ଏଇ ତିନୋଟି ବିନ୍ଦୁ ଯଦି ତ୍ରିଭୁଜର ତିନି ଗୋଟି କୋଣ ହୁଏ, ତାହେଲେ ସେମାନଙ୍କର କାର୍ଯ୍ୟଭାରକୁ ସେ ତିନୋଟି ଦିଗରୁ ବିଚାର କରୁଛନ୍ତି ଯେ ଗୁରୁ ହେବେ ଶିଷ୍ୟ ପରାୟଣ, ଶିଷ୍ୟ ହେବେ ଗୁରୁ ପରାୟଣ, ଉଭୟ ଗୁରୁ ଏବଂ ଶିଷ୍ୟ ହେବେ ବିଦ୍ୟାପରାୟଣ ଏବଂ ସେମାନଙ୍କର ବିଦ୍ୟା ହେବ ସେବାପରାୟଣ। ଆଜି କିନ୍ତୁ ସେ ସମ୍ପର୍କର ନିବିଡ଼ତାରେ ଫାଟ ସୃଷ୍ଟି ହେଉଛି, କଳୁଷତା ଆଜି ଗ୍ରାସିଛି ଶିକ୍ଷା ସମାଜକୁ। ଶିକ୍ଷା ଆଜି ଉର୍ଦ୍ଧ୍ୱକୁ ଉଠିବାର ନାରା ବଜାଉଛି ସତ, ହେଲେ ଶିକ୍ଷା ଆଜି ସମାଜ କେନ୍ଦ୍ରିକ ନ ହୋଇ ଏହା ହୋଇଛି ବ୍ୟକ୍ତିକେନ୍ଦ୍ରିକ। ଶିକ୍ଷାର ଲକ୍ଷ୍ୟ ଆଜି ପଣ୍ଡ ହୋଇଛି, ଶିକ୍ଷାଳୟ ସମାଜଠାରୁ ଦୂରେଇ ଯାଇଛି। ଆଜି ଆମ ଶିକ୍ଷା ହେଇଛି ପୁସ୍ତକ କେନ୍ଦ୍ରିକ, ମୁଖସ୍ଥୀକରଣ ଖୁବ୍ ଗୌରବ ଅର୍ଜନ କରିଛି। ତେଣୁ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନର ଏହା ବିରୋଧୀ ହେଇଯାଇଛି। ତେଣୁ ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କର ବକ୍ତୃତା ରୂପକ ପାଠକୁ କେବଳ ଶୁଣୁଛନ୍ତି ଏବଂ ତାକୁ ପରୀକ୍ଷାରେ ପ୍ରଥମ ଶ୍ରେଣୀ ଅର୍ଜନ କରିବାର ଯୋଗ୍ୟତାରେ ନିଜକୁ ମୂଲ୍ୟାୟନ କରୁଛନ୍ତି। ତେବେ ଏସବୁ ଭିତରେ ଏ ସମସ୍ତ ସମସ୍ୟାର ସମାଧାନ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରାବନ୍ଧିକ ଅନେକ ମତ ପ୍ରକାଶ କରିଛନ୍ତି ଏବଂ ସେ ଆଲୋଚ୍ୟ ପରିପ୍ରେକ୍ଷୀରେ ଅତି ସୁନ୍ଦର ଭାବରେ ସେ ସମାଧାନର ବାଟ ବାହାର କରି ସେ କହୁଛନ୍ତି ଯେ ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ନିହାତି ଭାବରେ ଜଡ଼ିତ ହେବା ଉଚିତ। ଏହା କେବଳ ଶ୍ରେଣୀ ଅନ୍ତର୍ଗତ ଚିନ୍ତା କରିବ ସେ କଥା ନୁହେଁ, ଏହା ଶ୍ରେଣୀ ଅନ୍ତର୍ଗତ ସହିତ ବହିର୍ଭୂତ ସମସ୍ୟା ଗୁଡ଼ିକୁ ମଧ୍ୟ ଆଲୋଚନା କରିବ, ବହିର୍ଭୂତ ପ୍ରସଙ୍ଗ ସହିତ ମଧ୍ୟ ଏହା ସମ୍ପର୍କୀକୃତ ହେବ। ଏବେ ଯାହା କିଛି ଘଟଣା ଚିରାଚରିତ ସମାଜରେ ଘଟୁଛି, ସେହି ସମସ୍ତ ସାମାଜିକ ସମସ୍ୟାକୁ ଏହା ଆଲୋଚନା କରିବା ଉଚିତ ହେବ। ତେଣୁ ସେ କଠୋର ବ୍ୟଙ୍ଗୋକ୍ତି ପ୍ରକାଶ କରି କହୁଛନ୍ତି ଯେ ଯଦି ଶିକ୍ଷାୟତନର ସମସ୍ତ ସମୟ ଯଦି କେତେ ଖଣ୍ଡ ପାଠକୁ ପୁନର୍ବାର ବା ବାରମ୍ବାର ପୁନରାବୃତ୍ତି କରିବାରେ ଯଦି ସମସ୍ତ ସମୟ ବିନିଯୁକ୍ତ ହେଇଯାଏ, ତାହେଲେ ସେଭଳି ପାଠର ଏ ସମାଜ ପ୍ରତି ଆବଶ୍ୟକତା ହିଁ କ'ଣ ରହିଛି? ତାହା ଅର୍ଥହୀନ ହୋଇପଡ଼ିବ। ତେବେ ପିଲାମାନେ, ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ଆମର ପୂର୍ବ ଭିଡ଼ିଓମାନଙ୍କରେ। ଆଜି ଏହାର ଚତୁର୍ଥ ଏବଂ ଶେଷ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆହୁରି କିଛି ସମାଧାନ ସେ ଏହି ଶିକ୍ଷା ସମାଜରେ ଦେଖିବାକୁ ଚାହାନ୍ତି, ଆହୁରି କିଛି ପରିବର୍ତ୍ତନ ପ୍ରାବନ୍ଧିକ ଏହି ଶିକ୍ଷା ସମାଜରୁ ଆଶା କରନ୍ତି। ସେହି ସମସ୍ତ ପରିବର୍ତ୍ତନକୁ କିଭଳି ଭାବରେ ସେ ଆଲୋଚନା କରିଛନ୍ତି ଆଲୋଚ୍ୟ ପ୍ରବନ୍ଧରେ, ତାହା ଆମେ ଦେଖିବା ଏବଂ ତା'ର ବାସ୍ତବିକତା ବାସ୍ତବରେ କେତେ ରହିଛି ଏବଂ ତାକୁ ଆମେ କେତେ କାମରେ ଲଗାଇ ପାରିବା ଏବଂ କେତେ କାମରେ ଲଗାଇ ପାରୁଛେ, ତା'ର ଏକ ଆଲୋଚନା ଆଜି ଆମେ ଦେଖିବା। ପିଲାମାନେ, ଆମେ ଜାଣୁ ଏବେ ସମାଜରେ ପରିବର୍ତ୍ତନ ଚାଲିଛି। ସାମାଜିକ ପରିବର୍ତ୍ତନ, ଅର୍ଥନୈତିକ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନ, ଯୁଆଡ଼େ ଦେଖିଲେ ଆଜି ଖାଲି ପରିବର୍ତ୍ତନ ଆଉ ପରିବର୍ତ୍ତନ। 10 ବର୍ଷ ପୂର୍ବରୁ ଏ ଦେଶ ଯାହା ଥିଲା, ଆଜି ତାହା ନାହିଁ। ହୁଏତ ଆଜି ଯାହା ଅଛି, ଆଗାମୀ 10 ବର୍ଷ ମଧ୍ୟରେ ତା'ର ଏକ ପରିବର୍ତ୍ତିତ ସ୍ୱରୂପ ଆମେ ଲକ୍ଷ୍ୟ କରିପାରିବା। ତେବେ ଏଭଳି ପରିସ୍ଥିତିରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଜୀବନ ନିରନ୍ତର ପ୍ରଭାବିତ ହେଉଛି। ଉତ୍ପାଦନର କୌଶଳ ଆଜି ବିକାଶ ଲାଭ କରିଛି। ଯେଉଁ ସବୁ ପାରମ୍ପରିକ ଉତ୍ପାଦନ ଶୈଳୀ ଥିଲା, ଆଜି ତାହା ସେଇଥିରେ ସୀମିତ ହୋଇ ରହିନାହିଁ। ଚାଷୀ ପୂର୍ବେ ଲଙ୍ଗଳ ହଳରେ ଚାଷ କରୁଥିଲା ବେଳେ ଆଜି ଅନେକ କୃଷି ଯନ୍ତ୍ରପାତିର ଉଦ୍ଭାବନ ହେଇଛି। ଜ୍ଞାନର ପରିସୀମା ମଧ୍ୟ ସେହି ଅନୁସାରେ କ୍ଷିପ୍ରତର ଗତିରେ ବିସ୍ଫାରିତ ହେଉଛି। 50 ବର୍ଷ ତଳେ ଜ୍ଞାନର ପରିସୀମା ଯାହା ଥିଲା, ଆଜି ପିଲାମାନଙ୍କ ଭିତରେ, ଯୁବ ସମାଜ ଭିତରେ ଜ୍ଞାନର ପରିସୀମା ବଢ଼ିଛି। ସଂସ୍କୃତିର ସ୍ୱରୂପ ମଧ୍ୟ ଠିକ୍ ସେମିତି ସମୃଦ୍ଧ ହେବାରେ ଲାଗିଛି। ସେପରି ସ୍ଥଳରେ ଶିକ୍ଷାୟତନ ସାମାଜିକ ପରିବର୍ତ୍ତନର ମାଧ୍ୟମ ହେବ। ଆମେ ଅନେକ କିଛି ପରିବର୍ତ୍ତନ ଦେଖୁଥିଲେ ମଧ୍ୟ ପିଲାମାନଙ୍କର ପାଠପଢ଼ାରେ, ପିଲାମାନଙ୍କର ସେଇ ବହିରେ, ପିଲାମାନଙ୍କର ସେଇ ଶିକ୍ଷାଗତ ସଂସ୍କୃତିରେ କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ଏଇଥିପାଇଁ ପ୍ରାବନ୍ଧିକ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ପ୍ରତିଦିନ ଆମ ସମାଜରେ ପରିବର୍ତ୍ତନ ଘଟୁଛି, ପ୍ରତିବର୍ଷ ଆମେ ବହୁଳ ଭାବରେ ପରିବର୍ତ୍ତିତ ହେଉଛି ଆମ ସମାଜରୁ, ଆମ ସମାଜ ପରିବର୍ତ୍ତନ ହେଉଛି, କିନ୍ତୁ ଆମ ଶିକ୍ଷା ସେଭଳି ଭାବରେ ପରିବର୍ତ୍ତିତ ହୋଇପାରୁନାହିଁ। ଶିକ୍ଷା ସମାଜ ଉପଯୋଗୀ ହୋଇପାରୁନାହିଁ, ଶିକ୍ଷା ସମୟ ଉପଯୋଗୀ ହୋଇପାରୁନାହିଁ, ଯୁଗ ଉପଯୋଗୀ ହୋଇପାରୁନାହିଁ। ତେବେ ସେ କହୁଛନ୍ତି ଯେ ଯଦି ଏ ସମାଜର, ଏ ଦେଶର ସବୁ ଦିଗରେ ପରିବର୍ତ୍ତନ ଘଟିଲା, ଏଭଳିକି ଜ୍ଞାନର ପରିସୀମାରେ ମଧ୍ୟ ପରିବର୍ତ୍ତନ ଘଟିଲା, ତାହେଲେ ଆମ ଶିକ୍ଷା ପରମ୍ପରାରେ, ଶିକ୍ଷା ସଂସ୍କୃତିରେ, ଶିକ୍ଷାଳୟରେ ଏବଂ ଆମର ଶିକ୍ଷା ବ୍ୟବସ୍ଥାରେ କାହିଁକି ପରିବର୍ତ୍ତନ ହେବ ନାହିଁ? ତେଣୁ ପ୍ରାବନ୍ଧିକ କହନ୍ତି ଯେ ଶିକ୍ଷାୟତନ ଆଜି ସାମାଜିକ ପରିବର୍ତ୍ତନର ମାଧ୍ୟମ ହେବା ଉଚିତ। ଏଠି ଅତି ସୁନ୍ଦର ସେ ମତ ପ୍ରକାଶ କରିଛନ୍ତି ସାମାଜିକ ପରିବର୍ତ୍ତନ, କାହିଁକିନା ସାମାଜିକ ପରିବର୍ତ୍ତନ ଉଭୟ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ହେଇପାରେ। ଏହା ଆମ ସମାଜ ପାଇଁ ସେଇ ପରିବର୍ତ୍ତନ ଆମ ସମାଜ ପାଇଁ ହୁଏତ ଆହ୍ୱାନମୂଳକ ହେଇପାରେ, ହୁଏତ ତାହା କ୍ଷତିକାରକ ମଧ୍ୟ ହେଇପାରେ। ତେବେ ସେହି ସାମାଜିକ ପରିବର୍ତ୍ତନକୁ ଠିକ୍ ବାଟରେ ନେବାର ଦାୟିତ୍ୱ ରହିଛି ଶିକ୍ଷା ବ୍ୟବସ୍ଥାର। ତେଣୁ ସମାଜରେ ଶିକ୍ଷିତଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଆଜି ଚୋରଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତାହା ହେଉଛି ଶିକ୍ଷାର ବିଫଳତା। ତେଣୁ ପ୍ରାବନ୍ଧିକ କୁହନ୍ତି ଯେ ଆମେ ସମାଜକୁ ପରିବର୍ତ୍ତନ ହେଉଛି ସତ, ତେଣୁ ସେହି ପରିବର୍ତ୍ତିତ ସମାଜକୁ ଆମେ କେଉଁ ଦିଗକୁ ନେବା, ତାର ଦାୟିତ୍ୱ ରହିଛି ଶିକ୍ଷା ବ୍ୟବସ୍ଥାରେ। ତେଣୁ ଶିକ୍ଷା ହେବ ସାମାଜିକ ପରିବର୍ତ୍ତନର ମାଧ୍ୟମ। ବହୁତ ବଡ଼ କଥା ସେ କହିଲେ। ପୁନଶ୍ଚ ସେ କହୁଛନ୍ତି ଯେ ଗୁରୁ, ଶିଷ୍ୟ, ଅଭିଭାବକଙ୍କ ସମ୍ମିଳିତ ଉଦ୍ୟମରେ କିଏ କିଏ ମିଶିବେ? ଗୁରୁ ମିଶିବେ, ଶିକ୍ଷକ, ଶିଷ୍ୟ ମିଶିବେ ଏବଂ ଅଭିଭାବକ, ଏ ସମସ୍ତେ ସମ୍ମିଳିତ ଉଦ୍ୟମରେ ସମସ୍ତେ ମିଶିକି ଉଦ୍ୟମ କରିବେ ଏବଂ ତାଙ୍କ ଉଦ୍ୟମରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯିବ, ବିଭିନ୍ନ ପ୍ରୋଜେକ୍ଟ ସେମାନେ ତିଆରି କରିବେ। ବଡ଼ ବଡ଼ ଶିକ୍ଷାୟତନରେ ଯେଉଁଠି 500, 600, 1000 ପାଖାପାଖି ପିଲା ଅଛନ୍ତି, ସେଠାରେ ଆମେ କ'ଣ କରିବା ନା ଶ୍ରେଣୀ ନିର୍ବିଶେଷରେ ଆମେ 10 ଜଣ, 15 ଜଣ ପିଲାଙ୍କୁ ଆମେ ଦଳ ଗଠନ କରିବା। ଦଳ ଗଠନ କରି ପ୍ରତି ଦଳରେ ଜଣେ ଜଣେ ଶିକ୍ଷକ ଦାୟିତ୍ୱରେ ରହିବେ ଏବଂ ସେମାନେ ବିଭିନ୍ନ ପ୍ରକଳ୍ପ ହାତକୁ ନେଇ ତାର ସମାଧାନ କରିବେ। ତା ସହିତ ଆହୁରି କ'ଣ ହେବ ନା ଶିକ୍ଷା ଓ ବୃତ୍ତିଗତ ନିର୍ଦ୍ଦେଶନା, ଶିକ୍ଷା ସହିତ ବୃତ୍ତିଗତ ନିର୍ଦ୍ଦେଶନା, ବିଶେଷ କରି ବ୍ୟକ୍ତିଗତ ନିର୍ଦ୍ଦେଶନା ଏହି ଅନୁଷ୍ଠାନର ଅଙ୍ଗ ହେବ। ସେଇ ଯେଉଁ 10 15 ଜଣିଆ ଦଳ ରହିଥିବେ ଏବଂ ତାଙ୍କର ଯେଉଁ ଜଣେ ଦଳ ଶିକ୍ଷକ ରହିବେ, ସେ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ବୃତ୍ତିଗତ ନିର୍ଦ୍ଦେଶନା ମଧ୍ୟ ଦେବେ। ବୃତ୍ତିଗତ ନିର୍ଦ୍ଦେଶନା ଅର୍ଥାତ୍ ଯାହାକୁ ଆମେ କହୁଛୁ ପ୍ରଫେସନାଲ ଏଜୁକେସନ୍। ପିଲାଟି ଯେତେବେଳେ ମାଟ୍ରିକୁଲେସନ୍ ପାସ୍ କରୁଛି, ଯୁକ୍ତ 2, ଯୁକ୍ତ 3, ସ୍ନାତକୋତ୍ତର ପାସ୍ କରୁଛି, ସେତେବେଳେ ଚାକିରି ପଛରେ ନ ଗୋଡ଼େଇ କିଭଳି ଭାବରେ ନିଜେ ଆତ୍ମନିର୍ଭରଶୀଳ ହେବ ତାର ତାଲିମ ପ୍ରଦାନ କରାଯିବ ବିଦ୍ୟାଳୟରେ। ତେଣୁ ବୃତ୍ତିଗତ ନିର୍ଦ୍ଦେଶନା ଦିଆଯିବ, ଶିକ୍ଷାଗତ ନିର୍ଦ୍ଦେଶନା ଦିଆଯିବ, ତା ସହିତ ଆହୁରି କ'ଣ ଦିଆଯିବ? ଆହୁରି ବ୍ୟକ୍ତିଗତ ନିର୍ଦ୍ଦେଶନା। ନିଜ ବ୍ୟକ୍ତିଗତ ଜୀବନକୁ କିଭଳି ଭାବରେ ଆମେ ଅନ୍ୟ ପାଇଁ ଏକ ଆଦର୍ଶ କରି ଗଢ଼ି ତୋଳିବା, ତା ପାଇଁ ମଧ୍ୟ ନିର୍ଦ୍ଦେଶନା ପ୍ରଦାନ କରାଯିବ ସେହି ଅନୁଷ୍ଠାନରେ। ଆହୁରି ପ୍ରତ୍ୟେକ ଅନୁଷ୍ଠାନରେ ଆଉ କ'ଣ କରାଯିବ? ଗୁରୁ ଅଭିଭାବକ ସମିତି ଗଠନ କରାଯିବ। ଗୁରୁ ଅଭିଭାବକ, ଯାହାକୁ ଆମେ କହୁଛୁ ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍। ଅବଶ୍ୟ ଅନେକ ବିଦ୍ୟାଳୟରେ, ଅନେକ ଶିକ୍ଷାଳୟରେ ଆଜି ଏହା ଚାଲିଛି, ମାତ୍ର ତା'ର ସଫଳ ରୂପାୟନ ହୋଇପାରିନାହିଁ। କେବଳ କାଗଜ କଲମରେ ଚାଲିଛି, ତାର ଯାହା ବାସ୍ତବ ଉଦ୍ଦେଶ୍ୟ ତାହା ସାଧିତ ହୋଇପାରୁ ନାହିଁ। ତେଣୁ ତାକୁ ମଧ୍ୟ ସେ ଗୁରୁତ୍ୱ ପ୍ରଦାନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ଏ ଗୁରୁ ଅଭିଭାବକ ସମିତି ହେବା ଦ୍ୱାରା କ'ଣ ହେବ ନା, ଯେଉଁ ପାଠ ବିଦ୍ୟାଳୟରେ ପଢ଼ାଯାଉଛି ତାର ବ୍ୟବହାର ସେ ଘରେ କରିବ, ତାର ପୂର୍ଣ୍ଣ ବିକାଶ ହେବ। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କରାଯାଇପାରିବ। ବିଦ୍ୟାଳୟରୁ ଯେଉଁ ସବୁ ଜିନିଷ ଶିଖିକି ଯାଉଛି, ତା ଘରେ ସେସବୁ ଜିନିଷର କୌଣସି ସ୍ଥାନ ହିଁ ନାହିଁ, ସେସବୁ ବିଷୟରେ ଆଲୋଚନା କରିବାର ପରିସର ନାହିଁ ଘରେ। ତେଣୁ ତାକୁ ନେଇକି ସେ କ'ଣ କରିବ? ସେଭଳି ଗୋଟେ ଜିନିଷକୁ ନେଇକି ସେ କ'ଣ କରିବ ପିଲା ଜାଣିନି। ଆଜି ବିଦ୍ୟାଳୟରେ ଶିଖାଯାଉଥିବା ପ୍ରତ୍ୟେକଟି ପାଠ ଜୀବନରେ କେଉଁ କାମରେ ଆସିବ ପିଲାମାନେ ଜାଣିନାହାନ୍ତି। ତେଣୁ ଶିକ୍ଷକ ଏବଂ ଅଭିଭାବକଙ୍କର ଯେଉଁ ସମିତି ରହିବ, ସେଥିରେ ଉଭୟ ଶିକ୍ଷକ ଏବଂ ଅଭିଭାବକ ସଚେତନ ହେଇ ପିଲାମାନଙ୍କୁ ଏଭଳି ଶିକ୍ଷା ଦେବେ ଯେଉଁ ଶିକ୍ଷାର ବାସ୍ତବ ଜଗତରେ, ବାସ୍ତବ ସମାଜରେ, ତାର ଦୈନନ୍ଦିନ ଜୀବନରେ ଆବଶ୍ୟକତା ରହିଥିବ ଏବଂ ତାର ଏକ ସଫଳ ପ୍ରୟାସ, ସଫଳ ବ୍ୟବହାର ପିଲାଟି ଘରେ ଯାଇକି କରିପାରିବ। କାରଣ ବିଦ୍ୟାଳୟରୁ ଅଧିକ ସମୟ ପିଲାଟି ଘରେ ଖର୍ଚ୍ଚ କରୁଛି, ଅଧିକ ସମୟ ସେ ଘରେ ରହୁଛି। ବିଦ୍ୟାଳୟର ସମୟ 6-7 ଘଣ୍ଟା ମଧ୍ୟରେ ସୀମିତ, ମାତ୍ର ସମୁଦାୟ ଏକ ଦିବସର ସମୟ ସେ ଘରେ ରହୁଛି, ବିଦ୍ୟାଳୟ ସମୟକୁ ଛାଡ଼ିଦେଲେ। ତେଣୁ ଅଧିକ ସମୟ ଯେହେତୁ ଘରେ ରହୁଛି, ତେଣୁ ଘରେ ସଠିକ୍ ଉପଯୋଗିତା ରହିଥିବା ଦରକାର। ଏଇ ଜିନିଷକୁ ବିଚାର କରି ଶିକ୍ଷକ ଏବଂ ଅଭିଭାବକ ସମିତି ଗଠନ କରାଯିବ ଏବଂ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପଦକ୍ଷେପ ନିଆଯିବ। ଶିକ୍ଷାର ଉନ୍ନତି ସହିତ ସଂସ୍କାର ବିଧାନ କରାଯାଇପାରିବ। ସଂସ୍କାର, ପିଲାମାନେ ସଂସ୍କାର ନ ଶିଖିଲେ ଏ ସମାଜ ପାଇଁ ଶେଷରେ ସେମାନେ କ୍ଷତିକାରକ ହେଇଯାଆନ୍ତି। ଏ ସମାଜ ସଂସ୍କୃତି ଆଜି ଯଦି କ୍ଷୟ ହେଇଛି ବୋଲି ଆମେ କହୁଛେ, ତାର ଏକମାତ୍ର କାରଣ ହେଉଛି ସଂସ୍କାର ବିହୀନ ଶିକ୍ଷା। ସଂସ୍କାର ବିହୀନ ଶିକ୍ଷା ଏ ସମାଜକୁ କଳୁଷିତ କରିଦିଏ। ବରଂ ଶିକ୍ଷା ଦିଆ ନଯାଉ, କିନ୍ତୁ ସଂସ୍କାର ବିହୀନ ଶିକ୍ଷା ଏ ସମାଜ ପାଇଁ ଅତି କ୍ଷତିକାରକ। ତେଣୁ ଆମେ ଯଦି ପିଲାଙ୍କୁ ପରମାଣୁ ଶକ୍ତି ବିଷୟରେ ଶିକ୍ଷା ଦେଲେ ଏବଂ ତାକୁ କେଉଁଠି ବ୍ୟବହାର କରିବା ଯଦି ଆମେ ଶିକ୍ଷା ଦେଲେନି, ସଂସ୍କାର ଯଦି ଶିଖେଇଲେନି, ତାହେଲେ ଭବିଷ୍ୟତରେ ସେଇ ପିଲା ପରମାଣୁ ବୋମା ତିଆରି କରି ଏ ସମାଜକୁ ନଷ୍ଟ କରିଦେଇପାରେ। ତେଣୁ ଆମେ ପ୍ରତ୍ୟେକଟି ଶିକ୍ଷା ଦେବା ସମୟରେ ପିଲାମାନଙ୍କୁ ଏହା କହିବା ଦରକାର, ପିଲାମାନଙ୍କୁ ଏହା ଜଣେଇବା ଦରକାର ଯେ ତାର ବ୍ୟବହାର ଏ ସମାଜର ଉନ୍ନତି କଳ୍ପେ କରିବାର ଆବଶ୍ୟକତା ରହିଛି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ଏ ସାମାଜିକ ସ୍ୱାର୍ଥ ପାଇଁ ସେ ସମସ୍ତ ଶିକ୍ଷାର ବିନିଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ ଶିକ୍ଷାର ଉନ୍ନତି ସହିତ ସଂସ୍କାର ବିଧାନ ନିଶ୍ଚିତର ଆବଶ୍ୟକତା ରହିଛି। ଆଜିର ସମାଜରେ ଯଦି ଶିକ୍ଷା 50% ଗୁରୁତ୍ୱ ବହନ କରୁଛି, ତାହେଲେ ଆହୁରି 50% ହେଉଛି ସଂସ୍କାର। ତେବେ ପରିବାରକୁ ଶିକ୍ଷା ସହାୟକ ଭାବରେ ଆମେ ଆଲୋଚନା କରିବା। ଯେତେବେଳେ ପିଲାଟି ପରିବାରକୁ ଯାଉଛି, ବିଦ୍ୟାଳୟରୁ ସ୍କୁଲ, ବିଦ୍ୟାଳୟରୁ ଯେତେବେଳେ ପିଲାଟି 4ଟାରେ ଘରକୁ ଯାଉଛି, ସେତେବେଳେ ତା ଘରେ ମଧ୍ୟ ଏଭଳି ଏକ ପରିବେଶ ରହିବା ଜରୁରୀ ଯେଉଁଠାରେ ପିଲା ତା ଶିକ୍ଷାର ଏକ ସହାୟ ପରିବେଶ ପାଇପାରିବ, ଶିକ୍ଷାର ଏକ ସହାୟକ ପରିବେଶ ପାଇପାରିବ। ତେଣୁ ପରିବାରକୁ ଶିକ୍ଷାର ଏକ ସହାୟକ କରି ତିଆରି କରାଯିବା ଉଚିତ ଏବଂ ଏହା ଶିକ୍ଷାଳୟର ସହଯୋଗୀ ହେବା ଉଚିତ। ପରିଶେଷରେ ଶିକ୍ଷାର ଲକ୍ଷ୍ୟ ଏଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ସାଧିତ ହୋଇପାରିବ। ଠିକ୍ ଅଛି। ଆହୁରି ଅନେକ କଥା କହୁଛନ୍ତି ପ୍ରାବନ୍ଧିକ ଯେ ଆଜିକାଲି ବିଜ୍ଞାନ ଏବଂ କାରିଗରୀ ଶିକ୍ଷାର ବହୁଳ ପ୍ରଭାବ, ବହୁଳ ପ୍ରସାର ଘଟିଛି।
ବିଜ୍ଞାନ କାରିଗରୀ ବିଦ୍ୟା, ଆଜି ଟେକ୍ନୋଲୋଜି ବଢ଼ିଛି, ପ୍ରଯୁକ୍ତି ବିଦ୍ୟା ବଢ଼ିଛି। ଆଜି ପିଲାମାନେ ଘରେ ଘରେ mobile, internet, WhatsApp, Facebook, YouTube, Twitter ଏହି ସମସ୍ତ ଅନଲାଇନ୍ ଆପ୍ଲିକେସନ୍ ଗୁଡ଼ିକର ସେମାନେ ସମସ୍ତ ଉପଯୋଗ ଶିଖିଲେଣି ଏବଂ ତା'ର ଆବଶ୍ୟକତାକୁ ମଧ୍ୟ ଉପଲବ୍ଧି କଲେଣି। ଆଜି ଶିକ୍ଷାଦାନ କରିବା କେବଳ ଶିକ୍ଷାଳୟର ଶିକ୍ଷକଙ୍କର ଏକମାତ୍ର କାମ ଏଭଳି ନୁହେଁ। ପିଲା କେବଳ ବିଦ୍ୟାଳୟରୁ ଯେ ଶିକ୍ଷା ଲାଭ କରିବ, ସେହି ପରିସର ମଧ୍ୟ ଆଜି ପରିବ୍ୟାପ୍ତ ହେଇଛି। ଆଜି ଶିକ୍ଷା ବିଦ୍ୟାଳୟରୁ ପିଲା ଯାହା ପାଉଛି, ତା ଛଡ଼ା ଏ ସମାଜରେ ବିଜ୍ଞାନ ଏବଂ କାରିଗରୀ ବ୍ୟବସ୍ଥାର ଯେଭଳି ଭାବରେ ବହୁଳ ପ୍ରସାର ଘଟିଛି, ଅନେକ ଅଭିନବ ଉତ୍ସ ଆଜି ଗଢ଼ି ଉଠିଛି। ତେଣୁ ଗୁରୁ ଏକମାତ୍ର ଜ୍ଞାନଦାତା ଆଜି ହୋଇ ରହିନାହାନ୍ତି। ଏକମାତ୍ର ଜ୍ଞାନଦାତାର ସେ ଅଧିକାରୀ ଆଜି ନୁହନ୍ତି। ଜ୍ଞାନଦାତାର ଅନେକ ଅଧିକାରୀ ଆଜି ପିଲାମାନଙ୍କ ପାଇଁ ସୃଷ୍ଟି ହେଇଛନ୍ତି। ସେ ତାହା ରେଡ଼ିଓ ହେଉ, ତାହା ଟେଲିଭିଜନ ହେଉ, ତାହା ଚଳଚ୍ଚିତ୍ର ହେଉ, ତାହା ମୋବାଇଲ ଫୋନ୍ ହେଉ, ଏସବୁର ବିକାଶ ହୋଇଛି। ଏସବୁ ଆନନ୍ଦ ପ୍ରମୋଦ ଦେବା ସଙ୍ଗେ ସଙ୍ଗେ ଶିକ୍ଷାର ଏକ ଅଭିନବ ଉତ୍ସ ଭାବରେ ମଧ୍ୟ କାର୍ଯ୍ୟ କରୁଛି। ତେଣୁ ଏଭଳି ସ୍ତରରେ ଗୁରୁ ଯେ କେବଳ ଏକମାତ୍ର ଜ୍ଞାନଦାତା ବା ଜ୍ଞାନଦାନର ଏକମାତ୍ର ମାଧ୍ୟମ ବା ଜ୍ଞାନଦାନର ଏକମାତ୍ର ଅଧିକାରୀ, ସେ କଥା କହିବା ଠିକ୍ ହେବ ନାହିଁ। ତେଣୁ ଆଜି ଜ୍ଞାନ ଅର୍ଜନ କରିବାର ଏକମାତ୍ର ସ୍ଥାନ କେବଳ ଶ୍ରେଣୀ କୋଠରୀ, ଏକଥା ମଧ୍ୟ ଆଜି ସୀମାବଦ୍ଧ ହୋଇ ରହିନାହିଁ। ତେଣୁ ଏଭଳି ସ୍ତରରେ ଗୁରୁ କିଭଳି ହେବେ? ଗୁରୁ ଉତ୍ସାହପ୍ରଦ ଏବଂ ସହଯୋଗୀ ହେବେ। ଗୁରୁ ଛାତ୍ରମାନଙ୍କୁ ଉତ୍ସାହ ପ୍ରଦାନ କରିବେ, ସହଯୋଗ ପ୍ରଦାନ କରିବେ ଏବଂ ପୁରାତନ ଯେଉଁ ବ୍ୟବସ୍ଥା ଥିଲା ଯେ ନିୟାମକ, ପ୍ରାଧିକାର ଭିତ୍ତିକ, ଏହା ହେବେନି। ତେଣୁ ଆଜି ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ନିୟାମକ ଏବଂ ପ୍ରାଧିକାର ଭିତ୍ତିକ ନ ହୋଇ ଆଜି ସହଯୋଗୀ ଏବଂ ଉତ୍ସାହପ୍ରଦ ହେବା ଉଚିତ। ଆଜି ଆଉ ଆଗକାଳ ସମାଜରେ ଯେଭଳି ଭାବରେ ପିଲାଙ୍କୁ ଆମେ ନିୟନ୍ତ୍ରଣରେ ରଖୁଥିଲେ, ଆଜି ପିଲାଙ୍କୁ ସେମିତି ନିୟନ୍ତ୍ରଣ ରଖିବା ସମ୍ଭବ ହେଉନି। ତେଣୁ ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ଯେଉଁ ପରିବର୍ତ୍ତନ ଘଟିଛି ସମୟ କାଳକ୍ରମେ, ତାକୁ ଆମକୁ ବୁଝିବାକୁ ପଡ଼ିବ। ଆଜି ପୁରାତନ ଗୁରୁକୁଳ ବ୍ୟବସ୍ଥାର ଗୁରୁ ଶିଷ୍ୟ ସମ୍ପର୍କ ଯାହା ଥିଲା, ଆଜି ତାହା ପରିବର୍ତ୍ତନ ଘଟିଛି। କାରଣ ସେହି ସମୟରେ ଯିଏ ଗୁରୁଦେବ ଥିଲେ, ସେ ହେଥିଲେ ଏକମାତ୍ର ଜ୍ଞାନଦାତା, ଅନ୍ୟ କୌଣସି ଉତ୍ସ ନଥିଲା, ମାଧ୍ୟମ ନଥିଲା। ତେଣୁ ଆଜି ଯେହେତୁ ମାଧ୍ୟମ ବଢ଼ିଛି, ଉତ୍ସ ବଢ଼ିଛି, ସ୍ରୋତ ବଢ଼ିଛି, ତେଣୁ ପିଲାମାନଙ୍କୁ ମଧ୍ୟ ଆମେ ସେଭଳି ଭାବରେ ଶିକ୍ଷାଦାନ କରିବା ଉଚିତ ଏବଂ ସହଯୋଗ ଉତ୍ସାହପ୍ରଦ ହେବା ଉଚିତ। ଠିକ୍ ଅଛି, ତାପରେ ଆଗକୁ ଯିବା। ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନରେ ପରିଣତ ନ ହୋଇ ଏକ ଗବେଷଣାଗାର ହେଉ। ଶିକ୍ଷାଳୟ ଆଜିକାଲି ଏକ ପରମ୍ପରାଗତ ଅନୁଷ୍ଠାନ। 50 ବର୍ଷ ତଳେ ଶିକ୍ଷାଳୟ ଯାହା ଥିଲା, ଆଜି ବି ସେଇଆ ଅଛି। 50 ବର୍ଷ ତଳେ ଯେଉଁ ପଦ୍ଧତିରେ ପାଠ ପଢ଼ାଯାଉଥିଲା, ଆଜି ବି ସେଇ ପଦ୍ଧତିରେ ପାଠ ପଢ଼ା ଚାଲିଛି। 50 ବର୍ଷ ତଳେ ଯେଉଁ ପ୍ରାର୍ଥନା ଚାଲିଥିଲା, ଆଜି ବି ସେଇ ପ୍ରାର୍ଥନା ଚାଲିଛି। 50 ବର୍ଷ ତଳେ ଯେଉଁ ସଂସ୍କୃତି ବିଦ୍ୟାଳୟରେ ଆମେ ଦେଖିବାକୁ ପାଉଥିଲେ, ସେହି ସମସ୍ତ, ଏଭଳିକି ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେ ସମୟରେ ଶିକ୍ଷାଳୟ ଯାହା ଥିଲା, ଆଜି ଯେତେବେଳେ ଆମେ ନିଜେ ଶିକ୍ଷକ ହେଇ ପାଠ ପଢ଼ୁଛୁ, ସେହି ସମୟରେ ବି ଶିକ୍ଷାଳୟରେ ଯଥେଷ୍ଟ କିଛି ପରିବର୍ତ୍ତନ ଘଟିନି। ଏହା ଠିକ୍ ଅଛି, ଏକ ପରମ୍ପରା ସଂସ୍କୃତିକୁ ଏହା ସୁରକ୍ଷା ଦେଉଛି, ଠିକ୍ ଅଛି। ମାତ୍ର ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଶିକ୍ଷାଳୟକୁ ଏକଥା ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି ଯେ ଏ ସମାଜ ପରିବର୍ତ୍ତନ ଘଟୁଛି। ଏ ସମାଜରେ ଯେଉଁ ପରିବର୍ତ୍ତନ ଘଟିଛି, ସେହି ସାମାଜିକ ପରିବର୍ତ୍ତନର ଏକ ମାଧ୍ୟମ ସାଜି ଶିକ୍ଷାକୁ ମଧ୍ୟ ଅନୁରୂପ ଭାବରେ ଆବଶ୍ୟକତା ଅନୁସାରେ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସଂସ୍କୃତିକୁ ବଜାୟ ରଖିବା, ପରମ୍ପରାକୁ ବଜାୟ ରଖିବା, ଏହା ଗୋଟିଏ ଦିଗ। ମାତ୍ର ଏ ସମାଜର ପରିବର୍ତ୍ତନକୁ ସହାୟକ ହେବା ଏବଂ ପରିବର୍ତ୍ତିତ ପରିସ୍ଥିତିରେ ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନୁରୂପ ଭାବରେ ପିଲାଙ୍କ ସହାୟକ ହେବା, ଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏକଥାକୁ ମଧ୍ୟ ଆମକୁ ବୁଝିବାର ଆବଶ୍ୟକତା ରହିଛି। ତେଣୁ ଏହା ଏକ ପାରମ୍ପରିକ ଅନୁଷ୍ଠାନ ନ ହୋଇ ଶିକ୍ଷାଳୟ ବା ବିଦ୍ୟାଳୟ କ'ଣ ହେବ? ଏକ ସାମାଜିକ ଗବେଷଣାଗାର ହେବ। ସାମାଜିକ ଗବେଷଣାଗାର ହେବ। ତାପରେ ଯାହାକୁ ଆମେ କହୁଛେ ଏକ ସୋସିଆଲ ଲାବୋରେଟୋରୀ ହେବ। ଗୁରୁ ଓ ଶିଷ୍ୟ ହେବେ ଏ ସମାଜର ଇଞ୍ଜିନିୟର। ଏ ସମାଜରେ କିଭଳି ବ୍ୟକ୍ତି ସୃଷ୍ଟି ହେବେ, ତାହା ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ ଉପରେ ନିର୍ଭର କରେ। ତେଣୁ ଗୁରୁ ଏବଂ ଶିଷ୍ୟ ହେବେ ଏ ସମାଜର ଇଞ୍ଜିନିୟର। ସେମାନେ ଏ ସମାଜ ଗଠନ କରିବେ। ଚିରାଚରିତ ଚିରନ୍ତନ ମୂଲ୍ୟବୋଧ ଯାହା କମି କମି ଯାଉଛି, ଯାହା କ୍ଷୟ ହେଇ ହେଇଯାଉଛି, ଯାହା ଲିଭି ଲିଭି ଯାଉଛି, ତାକୁ ସେମାନେ ପୁନଃ ସ୍ଥାପନ କରିବେ। ଯେଉଁ ଚିରାଚରିତ ମୂଲ୍ୟବୋଧ ପାଇଁ, ଯେଉଁ ସଂସ୍କୃତି ପାଇଁ, ଯେଉଁ ଗୁରୁ ଶିଷ୍ୟ ପରମ୍ପରା ପାଇଁ ଦିନେ ଭାରତବର୍ଷ ବିଶ୍ୱ ସରସୀରେ ସ୍ୱର୍ଣ୍ଣ କମଳ ସଦୃଶ ପ୍ରତିଭାତ ଥିଲା, ସେହି ପୁରାତନ ପରମ୍ପରାକୁ ପୁଣି ଥରେ ଫେରେଇ ଆଣିବାର ଆବଶ୍ୟକତାକୁ ହୃଦବୋଧ କରି ଅନୁରୂପ ଭାବରେ କାର୍ଯ୍ୟ କରିବେ ଉଭୟ ଗୁରୁ ଓ ଶିକ୍ଷକ, ଗୁରୁ ଓ ଶିଷ୍ୟ। ତେଣୁ ମୂଲ୍ୟବୋଧର ପୁନଃ ମୂଲ୍ୟାୟନ କରାଯିବ। ସମାଜର ସୁରକ୍ଷା, ନୂତନ ସମାଜର ସୃଷ୍ଟି, ଏ ଉଭୟ ଦିଗରେ କାର୍ଯ୍ୟ କରାଯିବ। ଆମେ ସମାଜର ସୁରକ୍ଷା ପ୍ରଦାନ କରିବା। ଗୋଟିଏ ହାତରେ ଆମେ ପାରମ୍ପରିକ ମୂଲ୍ୟବୋଧ ସଂସ୍କୃତିକୁ ରକ୍ଷା କରୁଥିଲା ବେଳେ ଅନ୍ୟ ହାତରେ ଆମେ ନୂତନ ସମାଜର ସୃଷ୍ଟି ମଧ୍ୟ କରିବା। ଏ ଉଭୟ ଦିଗରେ କାର୍ଯ୍ୟ କରିବେ। ତେବେ ଶେଷ ଅନୁଚ୍ଛେଦରେ ଲେଖୁଛନ୍ତି ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ଯେ ପାଠ୍ୟ ତାଲିକା, ପାଠ୍ୟପୁସ୍ତକ ଏବଂ ପରୀକ୍ଷା, ଏ ତିନିଟି ଜିନିଷକୁ ବୁଝିବାର ଅଛି। ପାଠ୍ୟ ତାଲିକା, ଯାହାକୁ ଆମେ ସିଲାବସ୍ ବା କରିକୁଲମ୍ ବୋଲି କହୁଛେ, ପାଠ୍ୟପୁସ୍ତକ ଟେକ୍ସଟ ବୁକ୍ ବହି, ପରୀକ୍ଷା, ବିଭିନ୍ନ ପ୍ରକାର ପରୀକ୍ଷା ହେଉଛି। ଏଇ ସମସ୍ତ ଜିନିଷର ଆମେ ଦାସ ହେବା ନାହିଁ, ଯାହାକି ଆଜି ଆମେ ହେଇସାରିଛେ। ତେଣୁ ଏଭଳି ପାଠ୍ୟ ତାଲିକା, ପାଠ୍ୟପୁସ୍ତକ ଏବଂ ପରୀକ୍ଷାର ଦାସ ନ ହୋଇ ଆମେ ଗୁରୁ ଏବଂ ଶିଷ୍ୟ କ'ଣ କରିବା ନା ଏକ ଉନ୍ମୁକ୍ତ ପରିବେଶରେ, ଏକ ଖୋଲା ପରିବେଶରେ, ଯେଉଁଠି କୌଣସି ଭୟ ନଥିବ, କୌଣସି ଆଶଙ୍କା ନଥିବ, କୌଣସି ଆହ୍ୱାନ ନଥିବ, ଏଭଳି ଏକ ଖୋଲା ପରିବେଶରେ, ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବା, ସାମାଜିକ ସମସ୍ୟାର ଅଧ୍ୟୟନ କରିବା। ଏ ସମାଜରେ ଯେଉଁ ସବୁ ସାମାଜିକ ସମସ୍ୟା ହେଉଛି, ତାହା ପରିବେଶ ପ୍ରଦୂଷଣ ହେଉ, ତାହା ଜନସଂଖ୍ୟା ନିୟନ୍ତ୍ରଣ ହେଉ, ତାହା ଏ ସମାଜର ଯାବତୀୟ କଳୁଷତା ଯାହା ବି ରହିଛି, ସେ ବିଷୟରେ ଉଭୟ ଛାତ୍ର ଏବଂ ଗୁରୁ ଆଲୋଚନା କରିବେ ଏବଂ ସେସବୁର ଅଧ୍ୟୟନ କରିବେ। ସେସବୁର ସମାଧାନ ପାଇଁ ଚିନ୍ତା ଏବଂ ସାମର୍ଥ୍ୟର ସଞ୍ଚାର କରିବେ ଏବଂ ସମୀପସ୍ଥ ପରିବେଶର ସମସ୍ୟା, ସମୀପସ୍ଥ ଅର୍ଥାତ୍ ନିକଟରେ ଥିବା ପରିବେଶର ଯେଉଁ ସବୁ ସମସ୍ୟା ରହିଛି, ତାକୁ ଦୃଷ୍ଟି ଦେଇ ତାର ସମାଧାନ ପାଇଁ ଉଭୟ ଆଲୋଚନା କରିବେ, ଉଭୟ ପର୍ଯ୍ୟାଲୋଚନା କରିବେ, ଉଭୟ ପଦକ୍ଷେପ ଗ୍ରହଣ କରିବେ। ଏହାଦ୍ୱାରା ଗୁରୁ ଓ ଶିଷ୍ୟ ଶିକ୍ଷାର ପୁନର୍ଗଠନ କରିବା ସହିତ ଏ ସମାଜକୁ ଏକ ନୂତନ ଦିଗନ୍ତକୁ ନେଇଯିବାର ଏକ ବାର୍ତ୍ତାବହ ସାଜିବେ ଗୁରୁ ଏବଂ ଶିଷ୍ୟ। ତେବେ ଏଭଳି ଭାବରେ ପ୍ରାବନ୍ଧିକ ଅତି ସୁନ୍ଦର ଭାବରେ ସୁନ୍ଦର ଶବ୍ଦ ସଂଯୋଜନା ସହିତ ଆଲୋଚ୍ୟ ପ୍ରବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକି ଏ ସମାଜରେ ପ୍ରାୟ କେହି ଆଲୋଚନା କରୁନାହାନ୍ତି, ଗୁରୁ ଏବଂ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ଶିକ୍ଷାରେ ଯେଉଁ ସବୁ ନବନିର୍ମାଣର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଅତି ଚମତ୍କାର ଭାବରେ ଏହି ଆଲୋଚ୍ୟ ପ୍ରବନ୍ଧରେ ସେ ଆଲୋଚନା କରୁଛନ୍ତି। ମୁଁ ଆଶା କରୁଛି ଏହି ଶେଷ ପର୍ଯ୍ୟାୟଟି ତୁମ ସମସ୍ତଙ୍କର ହୃଦବୋଧ ହେଇଥିବ, ସମସ୍ତେ ବୁଝିପାରିଥିବ ଏବଂ ଏହାର ପୂର୍ବ ତିନି ଗୋଟି ପର୍ଯ୍ୟାୟ ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ, ସେ ସହିତ ଏହାକୁ ସମ୍ମିଳିତ ତଥା ସମନ୍ୱୟ ରକ୍ଷା କରି ଆଲୋଚ୍ୟ ପ୍ରବନ୍ଧଟିକୁ ସାମଗ୍ରିକ ଭାବରେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା। ତେବେ ଏଥିରେ ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି, ତାକୁ ନିଜେ ନିଜେ ନିଜର ଓଡ଼ିଆ ଖାତାରେ କରିନେବ ବୋଲି ମୋର ଆଶା। ତେବେ ପିଲାମାନେ, ଏଭଳି ଏକ ସୁନ୍ଦର ପ୍ରବନ୍ଧ ଶତ୍ରୁଘ୍ନ ନାଥ, ପ୍ରଫେସର ଶତ୍ରୁଘ୍ନ ନାଥ ଯାକୁ ଲେଖିଲେ, ବାସ୍ତବରେ ତାହା ଆଜିର ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକତା ରହିଛି। ଉଭୟ ଛାତ୍ର ଏବଂ ଶିକ୍ଷକ ତଥା ଅଭିଭାବକ ଏବଂ ଏ ସମାଜ ସମସ୍ତେ ଏଥିପ୍ରତି ଯତ୍ନଶୀଳ ହୋଇ ସମାଜକୁ ଆଗକୁ ବଢ଼ାଇବା ନିମିତ୍ତ ପ୍ରାବନ୍ଧିକ ପ୍ରଦାନ କରିଥିବା ସମସ୍ତ ପ୍ରସ୍ତାବକୁ ଗୁରୁତ୍ୱର ସହିତ ବିଚାର କରି ଅନୁରୂପ ଭାବରେ କାର୍ଯ୍ୟ କଲେ ଏ ସମାଜର ଉନ୍ନତି ସାଧିତ ହେବ। ଶିକ୍ଷା ଓ ଶିକ୍ଷକର ଯେଉଁ ଗୁରୁତ୍ୱ ରହିଛି, ତାର ସଠିକ୍ ମୂଲ୍ୟାୟନ ହୋଇପାରିବ ଏବଂ ଏ ସମାଜ ଏକ ନୂତନ ଦିଗ୍ଦର୍ଶନ ଦେବ ସମଗ୍ର ପୃଥିବୀକୁ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।